ପୁରୀ ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ ପରେ ଏବେ କୋଣାର୍କ ମନ୍ଦିରର ଭିତ୍ତିଭୂମିକୁ ଆନ୍ତର୍ଜାତୀୟ ମାନର କରାଯିବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ଦିରର ସୁରକ୍ଷା ସହିତ ଏହାର ସଂରକ୍ଷଣ ତଥା ଅଧିକରୁ ଅଧିକ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର 5ଟି କାର୍ଯ୍ୟକ୍ରମ ଅଧୀନରେ ଏହି ଐତିହ୍ୟ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛନ୍ତି। ଏନେଇ ଏକ ପ୍ରସ୍ତୁତି ବୈଠକ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସଞ୍ଚାଳନାରେ ଅନୁଷ୍ଠିତ ହୋଇଥିଲା। କୋଣାର୍କ ମନ୍ଦିରର ପାରିପାର୍ଶ୍ୱିକ ଅଞ୍ଚଳର ଭିତ୍ତିଭୂମି ବିକାଶ ସହିତ ମୁକ୍ତାକାଶ ରଙ୍ଗମଞ୍ଚର ପୁନର୍ବିନ୍ୟାସ ସଦୃଶ୍ୟ ଏଣ୍ଟ୍ରି ପ୍ଲାଜା ଓ ରିଙ୍ଗ ରୋଡକୁ ତିନି ଥାଳିଆ ରଖାଯିବ ନେଇ ସୂଚନା ଦିଆଯାଇଥିଲା। ଏହାସହ ସ୍ଥାନୀୟ ବ୍ୟବସାୟିକ ଉନ୍ନତି ଏବଂ ପର୍ଯ୍ୟଟନର ବିକାଶ ପାଇଁ ମଧ୍ୟ କାର୍ଯ୍ୟ କରାଯିବ ବୋଲି କୁହାଯାଉଛି। ଯାହା ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ଜଗନ୍ନାଥ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ପରେ ଏବେ କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯିବ, ଯାହାକି ସରକାରଙ୍କ ତରଫରୁ 5ଟି ସଚିବଙ୍କ ଦ୍ୱାରା କରାଯାଇଛି ଏବଂ ମନ୍ଦିର ଏପରି ଦେଖାଯିବ। ସୌନ୍ଦର୍ଯ୍ୟକରଣ ପରେ କୋଣାର୍କର ଦୃଶ୍ୟ ଏପରି ଦେଖାଯିବ ବୋଲି ଯାହା ଆପଣ ଦୃଶ୍ୟ ମାଧ୍ୟମରେ ଦେଖିପାରୁଛନ୍ତି। ତେବେ ନିହାତି ଭାବରେ ପୂର୍ବରୁ ଆମେ ଦେଖିଥିଲେ ଯେ ପୁରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ମନ୍ଦିର ଆଗରେ ଥିବା 75 ମିଟରକୁ ବିଭିନ୍ନ ଭାବରେ କାର୍ଯ୍ୟ କରାଯାଇଥିଲା। ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସୌନ୍ଦର୍ଯ୍ୟକରଣ ଦାୟିତ୍ୱ ନିଆଯାଇଥିଲା ଏବଂ ତାର କାର୍ଯ୍ୟ ମଧ୍ୟ ଚାଲିଛି। ଏବେ ତୃତୀୟରେ ବ୍ଲାକ୍ ପାଗୋଡ଼ା କୁହାଯାଉଥିବା କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଅଣ୍ଟା ଭିଡ଼ା ଯାଇଛି ଏବଂ ସୌନ୍ଦର୍ଯ୍ୟକରଣ ପରେ ମନ୍ଦିର କିଛି ଏପରି ଦିଶିବ, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଏବଂ କୋଣାର୍କ ମନ୍ଦିରର ଐତିହ୍ୟକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏପରି କରାଯାଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେବେ ମନ୍ଦିରର ସୁରକ୍ଷା ସହିତ ଏହାର ସଂରକ୍ଷଣ ତଥା ଅଧିକରୁ ଅଧିକ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର 5ଟି କାର୍ଯ୍ୟକ୍ରମ ଅଧୀନରେ ଏହି ଐତିହ୍ୟ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛନ୍ତି। ଏନେଇ ଏକ ପ୍ରସ୍ତୁତି ବୈଠକ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସଞ୍ଚାଳନାରେ ଅନୁଷ୍ଠିତ ହୋଇଥିଲା।